ହଠାତ୍ ମୋହନ ଡାକିଲେ ମିଟିଂ, ପହଞ୍ଚିଲେ ମନ୍ତ୍ରୀ ବିଧାୟକ। ରାତି ଅଧରେ ହେଲା ବଡ଼ ଆଲୋଚନା। ଘଣ୍ଟା ଘଣ୍ଟା ଧରି ମୋହନଙ୍କ ବାସଭବନରେ ରହିଲେ ମନ୍ତ୍ରୀ ଓ ବିଧାୟକ। ଗୋଟିଏ ପଟେ ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ ଆତ୍ମାହୁତି ଓ ମୃତ୍ୟୁ ଘଟଣାକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଗତକାଲି ଲୋୟର ପିଏମ୍ଜିରେ ବିଜେଡିର ପାୱାର ଶୋ ଦେଖିଥିଲେ ମୋହନ ସରକାର। ଆଉ ଆଜି କଂଗ୍ରେସ ସମେତ 8ଟି ରାଜନୈତିକ ଦଳ ଦେଇଛନ୍ତି ଭାରତ ବନ୍ଦ ଡକରା। ଏପରି ସମୟରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନରେ ବୈଠକ ଚାଲିଥିଲା ଏବଂ ଏହି ବୈଠକରେ କେଉଁ ବିଷୟରେ ଆଲୋଚନା ହେଉଥିଲା, ସେ ବାବଦରେ କୌଣସି ତଥ୍ୟ ସାମ୍ନାକୁ ଆସିନଥିଲେ ମଧ୍ୟ ଚର୍ଚ୍ଚା ହେଉଛି କି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି। ଦିଲ୍ଲୀରେ ହାଇକମାଣ୍ଡଙ୍କ ପାଖରେ ଫାଇଲ ପହଞ୍ଚି ସାରିଛି, ତେଣୁ ଏ ସମ୍ପର୍କରେ ଆଲୋଚନା ହୋଇଥିବା କୁହାଯାଉଛି। ଏହି ବୈଠକରେ ରାଜ୍ୟ ସଭାପତି ଓ କିଛି ବିଧାୟକ ମଧ୍ୟ ସାମିଲ ହୋଇଥିଲେ। ସେହିପରି ଗତ ମଙ୍ଗଳବାର ମଧ୍ୟ ବିଜେପି କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ ବସିଥିଲା। ରାତ୍ରି ପ୍ରାୟ 11ଟା ସମୟରେ ବିଜେପି ପାର୍ଟି ଅଫିସରେ ବସିଥିବା ବୈଠକ ଶେଷ ହୋଇଥିଲା। ଏହାପରେ ଆଇନ ମନ୍ତ୍ରୀ ନିଜ ପ୍ରତିକ୍ରିୟା ରଖିଥିଲେ ଏବଂ କହିଥିଲେ କି ବାଲେଶ୍ୱର ଘଟଣା ଉପରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଯେ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସମସ୍ତେ ଦଣ୍ଡିତ ହେବେ। ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ବାଲେଶ୍ୱର ଘଟଣା ସମ୍ପର୍କରେ ଆଲୋଚନା ହୋଇଛି। ଆଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଘଟଣା ଯେମିତି ଭବିଷ୍ୟତରେ ରାଜ୍ୟର କୌଣସି କଲେଜରେ ନ ଘଟେ, ସେ ନେଇ ସରକାର ଚେଷ୍ଟିତ ଅଛନ୍ତି। ତେବେ ମଙ୍ଗଳବାର ପାର୍ଟି ଅଫିସରେ ବୈଠକ ସରିବା ପରେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ରାତି ଅଧିଆ ବୈଠକକୁ ପ୍ରଶ୍ନ ଉଠୁଥିବା ବେଳେ ଗତକାଲିର ବୈଠକରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ହୋଇଥିବା ସୂଚନା ମିଳୁଛି। Report, real news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।